Hello my dear student and welcome to our YT channel SSP Education. ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଡିସ୍କସନ୍ କରିବା ପାଇଁ ଯାଉଛେ? କ'ଣ ନା ତୁମମାନଙ୍କର ଅଂଶୁଘାତ ରଚନା। କ'ଣ ନା ଅଂଶୁଘାତ। ଓକେ, ଅଂଶୁଘାତ ରଚନା। ତ ଏଇ ରଚନାକୁ ତୁମେ ନାଇନ୍ଥ କ୍ଲାସ୍ ପିଲା ଆଉ 10th class ପିଲା ଆଉ +2 ପିଲା ଲେଖିପାରିବ। ଓକେ, ତ ସମସ୍ତେ ଲେଖିପାରିବ। ଏଇଟା ହେଉଛି ସିନିୟରଙ୍କର ଏସେ। ତ ଅଂଶୁଘାତ, ଆମେ ଏଥିରେ କ'ଣ ଦେଖିବା ନା ଉପକ୍ରମ ଦେଖିବା, କାରଣ ଦେଖିବା, ନିରାକରଣ ଦେଖିବା, ଉପସଂହାର ଦେଖିବା। ତ ଏତିକି ଦେଖିବା। ତ ପିଲାମାନେ, ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଯିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କ କତିକି ସେୟାର କରିଦିଅ। ଓକେ, ଏହି ରଚନାଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ପ୍ରଥମେ ଆମେ ଲେଖିବା କ'ଣ ନା ଉପକ୍ରମ। ଏଇଟା ହେଉଛି ତୁମମାନଙ୍କର ଉପକ୍ରମ। ସୌର ପରିବାରର ଏକମାତ୍ର ବାସୋପଯୋଗୀ ଗ୍ରହ ହେଉଛି ପୃଥିବୀ। ମନୁଷ୍ୟ ତଥା ସମସ୍ତ ଜୀବଜଗତ ତିଷ୍ଠି ରହିବା ପାଇଁ ଏଠାରେ ସମସ୍ତ ଅନୁକୂଳ ପରିବେଶ ବିଦ୍ୟମାନ। ତ ପିଲାମାନେ, ତା ପୂର୍ବରୁ କରିକି ଯେଉଁମାନଙ୍କୁ କି ଭିଡ଼ିଓ କ୍ଲିଅର ଦେଖା ନଯିବ, ତ ସେମାନେ 720p କ୍ୱାଲିଟିରେ ମଧ୍ୟ ଦେଖିପାରିବେ, 720p କ୍ୱାଲିଟିରେ। ଓକେ, ବାୟୁ, ଆଲୋକ, ମୃତ୍ତିକା ସହିତ ଆବଶ୍ୟକ ପରିମାଣର ଉତ୍ତାପ ଏଠାରେ ଉପଲବ୍ଧ। ଉତ୍ତାପର କେନ୍ଦ୍ର ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ସହସ୍ରାଂଶୁ ଅଂଶୁମାଳୀ। ସେ ମାର୍ତ୍ତଣ୍ଡ ପୁଣି ବିକୀର୍ତ୍ତନ। ମାତ୍ର ଅଂଶୁମାନଙ୍କର ତେଜସ୍କ୍ରିୟ ଅଂଶୁ ଅଧିକ ଉତ୍ତପ୍ତ ହେଲେ ତା ପ୍ରାଣୀ ଜଗତ ପାଇଁ ବିପଦର ହେତୁ ହୋଇଥାଏ। ସୂର୍ଯ୍ୟଦେବଙ୍କର ଏହି ଅଗ୍ନିବର୍ଷୀ ଉତ୍ତାପ ଓ ଅଂଶୁଘାତ ନାମରେ ପରିଚିତ। ଓକେ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରୁ ଅଂଶୁଘାତର ଭୟଙ୍କାରିତା ଆଜି ମାନବ ସମାଜ ପାଇଁ ଚିନ୍ତାର କାରଣ ହୋଇଛି। ତ ତୁମମାନଙ୍କର ପିଲାମାନେ ଉପକ୍ରମ ସରିଗଲା। ତ ତାପରେ ଏଇଟା ହେଉଛି ତୁମମାନଙ୍କର କାରଣ, କଜ୍। ଓକେ, ତ କାରଣ ଦେଖିବା। ତୁମମାନଙ୍କୁ କହିଦେଉଛି, ଏଇଟା ହେଉଛି କାରଣ। କାରଣ ଭୌଗୋଳିକ ଦୃଷ୍ଟିରୁ ଭାରତ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଓ ଏହା ମଧ୍ୟ ଦେଇ କର୍କଟ କ୍ରାନ୍ତି ଗତି କରିଥିବାରୁ କାରଣରୁ ଗ୍ରୀଷ୍ମ ଋତୁରେ ପ୍ରାଧାନ୍ୟ ଏଠାରେ ଅଧିକ ଅନୁଭୂତ ହୁଏ। ପ୍ରତିବର୍ଷ ଏପ୍ରିଲ ମଧ୍ୟଭାଗରୁ ଜୁନ୍ ଭାଗ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଲମ୍ବ କିରଣ ଏଠାରେ ପତିତ ହୋଇ ବାୟୁମଣ୍ଡଳକୁ ଶୁଷ୍କ ଆଉ ଉତ୍ତପ୍ତ କରିଥାଏ। ସୁସ୍ଥ ଶରୀର ପାଇଁ ଖାଦ୍ୟ ଗ୍ରହଣ ଓ ପରିପାକ ବା ରେଚନ କ୍ରିୟା ପାଇଁ ସାଧାରଣତଃ 38.6 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ରହିବା ଆବଶ୍ୟକ। ସୁସ୍ଥ ସାଧାରଣତଃ ହେଲା। ଏଥିରୁ ବୃଦ୍ଧି ହେଲେ ଶରୀରକୁ ଶୀତଳ କରିବା ପାଇଁ ସ୍ୱେଦ ନିର୍ଗମନ ହୋଇଥାଏ। ସ୍ୱେଦ ପିଲାମାନେ କ'ଣ ନା ଝାଳ ନିର୍ଗମନ ହୋଇଥାଏ। ଏହା ସତ୍ତ୍ୱେ ଯଦି ଉତ୍ତାପର ମାତ୍ରା ଅଧିକ ହୁଏ, ତେବେ ଅଂଶୁଘାତ ହୋଇଥାଏ। ଅଂଶୁଘାତ ରୋଗୀ ଅଧିକ ସମୟ ଚେତାଶୂନ୍ୟ ଅବସ୍ଥାରେ ରହିଲେ ମୃତ୍ୟୁବରଣ କରିଥାଏ। ଅଂଶୁଘାତ ଆକ୍ରାନ୍ତ ବ୍ୟକ୍ତିର ଶରୀର ନିସ୍ତେଜ ହୋଇଯାଏ, ଦାନ୍ତ ପଡ଼ିଯାଏ, ପେଟ ଫୁଲିଯାଏ ଓ ତଣ୍ଟି ଶୁଷ୍କ ହୋଇ ଦେହ ଝୋଲା ମାରିଯାଏ। ଯଥା ସମୟରେ ରୋଗୀର ଚିକିତ୍ସା କରାନଗଲେ ମୃତ୍ୟୁ ହେବାର ସମ୍ଭାବନା ଅଧିକ ଥାଏ। ଏଣୁ ଅଂଶୁଘାତ ବ୍ୟକ୍ତିଙ୍କ ପାଇଁ ତତ୍କ୍ଷଣାତ୍ ଚିକିତ୍ସା ଏକାନ୍ତ ଅପରିହାର୍ଯ୍ୟ। ଜଙ୍ଗଲ କ୍ଷୟ, ଦ୍ରୁତ ଶିଳ୍ପାୟନ ଓ ବାୟୁ ପ୍ରଦୂଷଣ ପରି କେତେକ କାରଣରୁ ବିଗତ 100 ବର୍ଷ ମଧ୍ୟରେ ପୃଥିବୀର ତାପମାତ୍ରା 0.5 ଡିଗ୍ରୀ 5 ଡିଗ୍ରୀ ସେଣ୍ଟିଗ୍ରେଡ଼ ବୃଦ୍ଧି ପାଇଛି, ଯାହା ଫଳସ୍ୱରୂପ ଚଳନ୍ତି ଶତାବ୍ଦୀ ପାଇଁ ଅଂଶୁଘାତ ଏକ ପ୍ରମୁଖ ପ୍ରାକୃତିକ ଦୁର୍ବିପାକ ଭାବରେ ଦଣ୍ଡାୟମାନ। ବୃଦ୍ଧ ରକ୍ତଚାପ, ହୃଦଘାତ ଓ ମଧୁମେହ ରୋଗୀମାନଙ୍କ ପାଇଁ ଅଂଶୁଘାତ ସାଧାରଣତଃ ସଙ୍କଟଜନକ ପରିସ୍ଥିତି। ମଧୁମେହ ପିଲାମାନେ କ'ଣ? ଡାଇବେଟିସ୍। ଓକେ, ତ ଆମର କ'ଣ ସରିଲା ନା ଉପକ୍ରମ ସରିଗଲା। ତ ପିଲାମାନେ ଧ୍ୟାନ ଦିଅ, ଉପକ୍ରମ ସରିଗଲା, କାରଣ ସରିଗଲା। ବର୍ତ୍ତମାନ ଆମେ ଦେଖିବା କ'ଣ ନା ନିରାକରଣ। ଏଇଟା ହେଉଛି ନିରାକରଣ। ଓକେ, ନିରାକରଣ ଦେଖ, ଅଂଶୁଘାତ ରୋଗୀମାନଙ୍କ ପାଇଁ କୌଣସି ପ୍ରତିଷେଧକ ଔଷଧର ଆବଶ୍ୟକତା ନାହିଁ। ଉପଯୁକ୍ତ ଶୁଶ୍ରୂଷା ହିଁ ଏହାର ଚିକିତ୍ସା। ଅଂଶୁଘାତ ବ୍ୟକ୍ତିକୁ ଶୀତଳ ସ୍ଥାନକୁ ନେଇ ଶୀତଳ ଉପଚାର କରାଯିବ ଦରକାର। ଲେମ୍ବୁ ରସ, ଲୁଣ ମିଶା ପାଣି ବା ORS, ପଇଡ଼ ପାଣି, କାଞ୍ଜି କିମ୍ବା ତୋରାଣି ପିଆଇବା ଗୁରୁତ୍ୱପୂର୍ଣ୍ଣ। କଥାରେ ଅଛି, "Prevention is better than cure." ଅର୍ଥାତ୍ ଅଂଶୁଘାତରୁ ରକ୍ଷା ପାଇଁ ଦିନ 11 ଘଟିକା ସମୟରୁ 3 ଘଟିକା ମଧ୍ୟରେ ଘରୁ ପଦାକୁ ବାହାରିବା ଉଚିତ ନୁହେଁ। ଯଦି ବାହାରକୁ ଯିବା ଜରୁରୀ ଥାଏ, ତେବେ ମୁଣ୍ଡରେ ଟୋପି, ପଗଡ଼ି, ଓଦା ଗାମୁଛା ପିନ୍ଧି ଯିବା ଉଚିତ। ଛତାର ବ୍ୟବହାର କରିବା ଦରକାର। ସାଙ୍ଗରେ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ନେଇଯିବା ଉଚିତ। ଟାଣ ଖରାରେ କଠିନ ପରିଶ୍ରମ ଆଦୌ ଉଚିତ ନୁହେଁ। ଅଂଶୁଘାତର ସ୍ଥାୟୀ ପ୍ରତିକାର ସ୍ୱରୂପ ପ୍ରାକୃତିକ ଅରଣ୍ୟ ସମ୍ପଦର ସୁରକ୍ଷା ସହିତ ଅନାବାଦୀ ଓ ପଡ଼ିଆ ପଡ଼ିଥିବା ସ୍ଥାନମାନଙ୍କରେ ପର୍ଯ୍ୟାପ୍ତ ବୃକ୍ଷରୋପଣ। ଓକେ।
ସ୍ଥାନମାନଙ୍କରେ କ'ଣ କରାଯିବ ନା ପର୍ଯ୍ୟାପ୍ତ ବୃକ୍ଷରୋପଣ କରାଯିବା ସହ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯିବା ଉଚିତ। ପ୍ରାକୃତିକ ପ୍ରକୃତିର ସ୍ୱାଭାବିକ ଧାରାକୁ ଅବ୍ୟାହତ ରଖିବାକୁ ହେଲେ ଏହାକୁ ପ୍ରଦୂଷଣ ମୁକ୍ତ ରଖିବା ଆମ୍ଭମାନଙ୍କର ପ୍ରଧାନ ଦାୟିତ୍ୱ। ତ ସଇଲା ଏଇଟା ନିରାକରଣ। ତ ଏଇଟା ପିଲାମାନେ ଉପସଂହାର। ଓକେ, ଉପସଂହାର ଧ୍ୟାନ ଦେବ। ତ ଦେଖିବା ଉପସଂହାର। ଅଂଶୁଘାତ ଏକ ପ୍ରାକୃତିକ ବିପର୍ଯ୍ୟୟ, ମାତ୍ର ମାନବୀୟ କାର୍ଯ୍ୟ ଉପରେ ଏହା ପ୍ରଭାବ ନିର୍ଭରଶୀଳ। ପୃଥିବୀକୁ ଏକ ସବୁଜ ଗ୍ରହରେ ପରିଣତ କରିପାରିଲେ ଜୈବ ସନ୍ତୁଳନ ରକ୍ଷା ହେବ ଓ ଦୁର୍ମୂଲ୍ୟ ମାନବ ଜୀବନର ସୁରକ୍ଷା ସମ୍ଭବପର ହୋଇପାରିବ। ନଚେତ୍ ନିଜକୁ ବିଶ୍ୱର ଶ୍ରେଷ୍ଠ ବୁଦ୍ଧିମାନ ପ୍ରାଣୀର ଡିଣ୍ଡିମ ପିଟୁଥିବା ମନୁଷ୍ୟ ଆପଣା ହସ୍ତରେ ଜିହ୍ୱା ଛେଦନ କଲା ପରି କାର୍ଯ୍ୟ କରୁଛି ବୋଲି ବୁଝିବାକୁ ହେବ। ଓକେ, ତ ତୁମମାନଙ୍କର ଏସେ ଟୋଟାଲି ଉପରେ ସରିଗଲା। ମୁଁ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପରେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓକେ, ଆଉ କେଉଁ ଏସେ ଦରକାର କମେଣ୍ଟ କଲେ ଆମେ ନେଇ ଆସିବୁ। ଅଂଶୁଘାତ ସରିଲା। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଧନ୍ୟବାଦ।